ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାମାନେ, ମଞ୍ଚାସୀନ ପୂଜ୍ୟ ଅତିଥିଗଣ, ମୋର ପ୍ରିୟ ସହପାଠୀଗଣ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋର ବକ୍ତବ୍ୟ ରଖିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି 2023 ମସିହା ଜାନୁଆରୀ ମାସ 26 ତାରିଖ। ସାରା ଭାରତବର୍ଷରେ ପାଳିତ ହେଉଛି 74ତମ ସାଧାରଣତନ୍ତ୍ର ଦିବସ। ବହୁ ବର୍ଷ ବିଦେଶୀ ଶାସନାଧୀନ ରହିବା ପରେ, ଅନେକ ଦେଶଭକ୍ତ ସଂଗ୍ରାମ ପରେ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କରିଥିଲା। ଆମେ ଅଗଷ୍ଟ ମାସ 15 ତାରିଖରେ ଆମର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲୁ ସତ, କିନ୍ତୁ ଆମ ଦେଶର ପରିଚାଳନା ପାଇଁ ଆମର ସମ୍ବିଧାନ ପ୍ରଣୟନ କରାଯାଇ ନଥିଲା ଏବଂ ଇଂରେଜୀମାନଙ୍କ ଅଧୀନରୁ ଆମେମାନେ ସମ୍ପୂର୍ଣ୍ଣ ମୁକ୍ତ ହୋଇନଥିଲୁ। ଆମ ଦେଶର ଶାସନ ଖସଡ଼ା ବା ସମ୍ବିଧାନ ପ୍ରଣୟନର ଦାୟିତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦାୟିତ୍ୱରେ ଅର୍ପଣ କରାଗଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନର ପରିଶ୍ରମ ପରେ 1949 ମସିହା ନଭେମ୍ବର ମାସ 26 ତାରିଖରେ ଏହାର କାର୍ଯ୍ୟ ଶେଷ ହୋଇଥିଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଯଥାବିଧି ଭାବେ କାର୍ଯ୍ୟକାରୀ ହୋଇଥିଲା। ଶାସନ କ୍ଷମତାର ମୂଳ ଉତ୍ସ ଭାରତର ଜନସାଧାରଣଙ୍କ ହାତରେ ରହିଲା। ସେହି ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଅଛୁ। ଗଣତନ୍ତ୍ରର ଅର୍ଥ ଲୋକ ଶାସନ। ଆମ ଦେଶର ଲୋକମାନେ ନିର୍ବାଚନ ବ୍ୟବସ୍ଥା ଦ୍ୱାରା ଯୋଗ୍ୟ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି ଏବଂ ସେହିମାନେ ଆମ ଦେଶର ଶାସନ ଦାୟିତ୍ୱ ଗ୍ରହଣ କରନ୍ତି। ସାଧାରଣତନ୍ତ୍ର ଦିବସ ଭାରତର ଏକ ଜାତୀୟ ଦିବସ। ଭାରତର ରାଜଧାନୀ ଦିଲ୍ଲୀଠାରେ ଏହା ମହାସମାରୋହରେ ପାଳିତ ହୁଏ। ଇଣ୍ଡିଆ ଗେଟ୍ଠାରେ ଜଳ, ସ୍ଥଳ ଓ ବାୟୁସେନାଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଅଭିବାଦନ ପ୍ରଦାନ କରାଯାଇଥାଏ। ବୀରତ୍ୱ ପ୍ରଦର୍ଶନ କରିଥିବା ସୈନିକ ଓ ପୋଲିସମାନଙ୍କୁ ରାଷ୍ଟ୍ରପତି ଉପାଧି ଏବଂ ଫଳକ ପ୍ରଦାନ କରି ସମ୍ମାନିତ କରିଥାନ୍ତି। କେବଳ ଦିଲ୍ଲୀରେ ନୁହେଁ, ଭାରତର ବିଭିନ୍ନ ରାଜ୍ୟର ରାଜଧାନୀର ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରାହୁଏ। ଆମ ନିଜସ୍ୱ ସମ୍ବିଧାନ କାର୍ଯ୍ୟକାରୀ ହେବାର 73 ବର୍ଷ ହୋଇଯାଇଥିଲେ ମଧ୍ୟ ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲୁଥିବାର ଅନୁଭବ ହେଉନାହିଁ। କାରଣ ଆଜି ବି ଆମେ ଜାତି ଧର୍ମ ନାଁରେ ଦେଶକୁ ଭାଗ ଭାଗ କରିଚାଲିଛୁ। ଦେଶର ସ୍ୱାର୍ଥ ପରିବର୍ତ୍ତେ ନିଜର ସ୍ୱାର୍ଥକୁ ଅଗ୍ରାଧିକାର ଦେଇଛେ। ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ବଳି ପକାଉଛେ ଏବଂ ଆଜି ବି ଆମ ଦେଶରେ ନାରୀ ଓ ଶିଶୁ ଅସୁରକ୍ଷିତ। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ସାଧୁ, ନୀତିନିଷ୍ଠ ଓ ସୁନାଗରିକଙ୍କ ଏକାନ୍ତ ଆବଶ୍ୟକ। ନାଗରିକମାନେ ସମ୍ବିଧାନଗତ ଅଧିକାର ଉପଭୋଗ କରିବା ସହିତ ରାଷ୍ଟ୍ରପତି ତାଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ସଠିକ୍ ଭାବରେ ପାଳନ କରିବା ଆବଶ୍ୟକ। ତେବେ ଆସନ୍ତୁ, ଏ ଭାରତବର୍ଷର ଏକ ସଚେତନ ନାଗରିକ ହିସାବରେ ଶପଥ ନେବା ଯେ ଆମ ଦେଶର ଆଇନ କାନୁନକୁ ସମ୍ମାନ ଦେବା ଓ ଆମ ଦେଶ ପାଇଁ ଯୋଗ୍ୟ ନେତାମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିବା ଏବଂ ଦେଶର ଉଜ୍ଜଳ ଓ ସୁରକ୍ଷିତ ଭବିଷ୍ୟତ କାମନା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।